ଆଜିର ପଞ୍ଜିକା 2022 ମସିହା ଫେବୃଆରୀ 8 ତାରିଖ ମଙ୍ଗଳବାର, ମାଘ ମାସ 26 ଦିନ, ମାଘ ଶୁକ୍ଳପକ୍ଷ ଅଷ୍ଟମୀ ତିଥି 60 ଦଣ୍ଡ ଅହୋରାତ୍ର, ଦ୍ୱିଜା ନକ୍ଷତ୍ର ରାତ୍ରି 3ଟା 21 ପର୍ଯ୍ୟନ୍ତ, ମେଷଚନ୍ଦ୍ର 60 ଦଣ୍ଡ, ଯୋଗିନୀ ଐଶାନ୍ୟେ, ଦୂରଯାତ୍ରା ନିଷେଧ। ଆଜି ମେଷ ରାଶିର ଘାତଚନ୍ଦ୍ର। ଆଜି ଜାତ ଶିଶୁର ମେଷ ରାଶି, କ୍ଷତ୍ରିୟ ବର୍ଣ୍ଣ, ମତାନ୍ତରେ ବୈଶ୍ୟବର୍ଣ୍ଣ, ନରଗଣ। ରାତ୍ରି 3ଟା 21 ପରେ ରାକ୍ଷସ ଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ, ରାତ୍ରି 3ଟା 21 ପରେ ଦୁଇ ପାଦ, ପୁଷ୍କର ଦୋଷ। ଆଜି ଅଷ୍ଟମୀ ଶ୍ରାଦ୍ଧ, ନିଷିଦ୍ଧ ଖାଦ୍ୟ ନଡ଼ିଆ ଭକ୍ଷଣ ନିଷେଧ। ଆଜି ଭୀଷ୍ମାଷ୍ଟମୀ ଓ ଭୀଷ୍ମ ତର୍ପଣ। ଆଜିର ରାଶିଫଳ: ମେଷରାଶି ଘାତଚନ୍ଦ୍ର, ବୃଷ କାର୍ଯ୍ୟହାନି, ମିଥୁନ ଆୟଯୋଗ, କର୍କଟ କାର୍ଯ୍ୟ ସଫଳ, ସିଂହ ଲୋକ ସମ୍ପର୍କ, କନ୍ୟା ରୋଗ ପୀଡ଼ା, ତୁଳା ପ୍ରସନ୍ନ ଭାବ, ବିଛା ନିରୁତ୍ସାହ, ଧନୁ ପାରଦର୍ଶିତା, ମକର ପ୍ରତିବାଦ, କୁମ୍ଭ ଉଚ୍ଚ ସମ୍ମାନ, ମୀନ ଆଳସ୍ୟ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ବହୁ ପରିମାଣରେ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।